ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁମୁହାଁ ହୋଇ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ୭ଟିକିଆ ହାତୀପଲ ଉପଦ୍ରବ ଚଳାଇଥିଲେ। ବନବିହାରୀପୁର ଓ ବାଲିସର ଗାଁରେ ୩ଟି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଘରର ଆସବାବପତ୍ରକୁ ମଧ୍ୟ ଜଳି ଚକଟି ନଷ୍ଟ କରିଦେଇଛନ୍ତି। ବନବିହାରୀପୁର ଗାଁର ସତ୍ୟାନନ୍ଦ ପ୍ରଧାନ, ବାଲିସର ଗାଁର ଭକ୍ତି ଫୁଦକାର ଓ ରାଧି କିଷନଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ରାତିରେ ଶୋଇଥିବା ସମୟରେ ହାତୀପଲ ଘର ଉପରେ ଆକ୍ରମଣ କରୁଥିବାରୁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ହାତୀପଲଙ୍କୁ ଘଉଡ଼ାଇ ଲୋକଙ୍କ ଧନ ଜୀବନ ରକ୍ଷା କରିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ତାକୁ ଭାଙ୍ଗିରେ ଘେରେଇକିରି ହାତୀ ଟିକେ ରହିଗଲା, ଘରଟାକୁ ଭାଙ୍ଗିକିରି ଆଉ ମନ୍ଥନ କରିଦେଲେ। ସେ ଧାନ ଡୁଲିକି ହାତ ବଢ଼େଇଲା ବେଳକୁ ମୁଇଁ ବାକି ପହଞ୍ଚିଲି ଟାୟାରରେ ଧରିକିରି, ଆଉ ଆଡ଼ୁ ଯାଇକିରି ଘୋଚିଛି, ତଥାପି ନଉଟି ପଡ଼ିକିରି ଦୌଡ଼େଇ ଆଣିଦେଲା।
ଧାନ ଯୁଡ଼େ ଡୁଲି ଆଉ ବସ୍ତାରା ୭ଟା ଆଉ ଗରା, ବାଲ୍ଟି, ହଣ୍ଡା ଯେତେ ଥିଲା ସବୁ ନୁକସାନି ହେଇଛି। ଘର ଦୁଆର ସବୁ ଭାଙ୍ଗି ଯାଇଛି। ମୁଁ ଏଇନା ରହିବାକୁ ଠାବ ନାହିଁ ନେ, ବୁଡ଼େ ଖାଇବାକୁ ଟାଟିଆଡ଼େ ନାହିଁ ନେ।